ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? କୋଭିଡ-19 ଯେତେବେଳେ ଆସିଥିଲା, ଆପଣମାନେ ଜାଣିଥିବେ, ସେ ବେଳ କଥା ଏବେ ବି ମନେ ପଡ଼ିଲା ବେଳକୁ ଛାତି ଥରଥର ହେଇଯାଏ। ବା କୋଭିଡ-19 ଯେତେବେଳେ 2020 ମସିହା ମାର୍ଚ୍ଚ 22 ତାରିଖରେ ଲକଡାଉନ ଆରମ୍ଭ ହୋଇଥିଲା, ସେତେବେଳେ ଘଣ୍ଟ ଘଣ୍ଟା ବାଜିକି ଲକଡାଉନ ପ୍ରଥମ ହେଇଥିଲା ବା ମୋଦି ସରକାର ଆମର ଇଣ୍ଡିଆରେ ଲକଡାଉନ କରିଥିଲେ ବା ନବୀନ ସରକାର ଓଡ଼ିଶାରେ ଲକଡାଉନ କରିଥିଲେ। ଲକଡାଉନ ଭିତରେ କିଛି ଏମିତି ଦୃଶ୍ୟ ଥିଲା, ମାନେ କୋଭିଡ ଭ୍ୟାକ୍ସିନ ନେବାକୁ ଆପଣ ବାଉଣ୍ଡ, ଡବଲ ଭ୍ୟାକ୍ସିନ ନ ନେଲେ ଆପଣ କୌଣସି ବାହାରକୁ ଯାଇପାରିବେନି। ଏ ଆମ ସରକାରଙ୍କ ନୀତି ଥିଲା, ନିୟମ ଥିଲା। ସେଥିପାଇଁ ସମସ୍ତେ ଆମେ ନେଇଥିଲେ କୋଭିଡ ଭ୍ୟାକ୍ସିନ। ତ ଏବେ ସେ କୋଭିଡ ଭ୍ୟାକ୍ସିନ ନେଇକି ବଡ଼ ଚର୍ଚ୍ଚା, ଯେହେତୁ କି ରିସର୍ଚ୍ଚରେ ଜଣାପଡ଼ିଛି ଏ କୋଭିଡ ଭ୍ୟାକ୍ସିନରେ ବହୁତ ସାରା ସାଇଡ୍ ଇଫେକ୍ଟ ଅଛି, ଯାହାଦ୍ୱାରା ବ୍ଲଡ ପ୍ରେସର, ହାର୍ଟ ଆଟାକ୍ ବାହାରେ, ଯାହାଦ୍ୱାରା କି ଅକାଳ ମୃତ୍ୟୁ ହେଇଥାଏ, ଦେହ ହାତ ସବୁବେଳେ ଦର୍ଜ ହେଇଥାଏ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଡକ୍ଟର ମାନେ, ସାଇଣ୍ଟିଷ୍ଟ ମାନେ କହୁଛନ୍ତି, କିଛି ରିସର୍ଚ୍ଚରୁ ଜଣାପଡ଼ିଛି। ଆମେ ଆଜ୍ଞା, ଆମେ କୋଭିଡ ଭ୍ୟାକ୍ସିନ ନେଇକି ଆଜ୍ଞା ପସ୍ତେଇ ଯାଇ। ଯେଉଁମାନେ ନେଇଛନ୍ତି ଆଜ୍ଞା, ସେ ଚିନ୍ତା କରି କରି ଆଜ୍ଞା ମରିବେ ଆପଣ। ହେଲା, ସରକାରଙ୍କ କଥା ମାନିଲେ, ନିଜେ ହଇରାଣ ହେଲେ, ହରକତ ହେଲେ, ତାପରେ ବି ଆମେ ଭ୍ୟାକ୍ସିନ ନେଲେ। ସରକାର କୁଆଡ଼େ ମାଗଣା ଭ୍ୟାକ୍ସିନ ଦେଇଥିଲେ। ଆଉ ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି, ସେମାନେ କେ ଭିଡ଼ିଓ ଟିକେ ଆସିବା ଦରକାର, ଏ ଭିଡ଼ିଓ ଦେଖିକି କିଛି ଜାଣିବା ଦରକାର। ଯେଉଁମାନେ କୋଭିଡ-19 ଭ୍ୟାକ୍ସିନ ନେଇଛନ୍ତି, ସେଥିପାଇଁ ଏ ନ୍ୟୁଜ୍ଟା ଆପଣମାନେ ଦେଖନ୍ତୁ। ଦେଖିଲେ ଆଚ୍ଛା ଆପଣ ଜାଣିପାରିବେ କ'ଣ କ'ଣ ଏଥିରେ ଅସୁବିଧା ଅଛି। ଚାଲନ୍ତୁ, ଟିକେ ହାଲକେଇକି ନଜର ପକେଇବା ସେ କୋଭିଡ-19 ଉପରେ, ଯାହାକି ଲକଡାଉନ ହେଇଥିଲା। ଭ୍ୟାକ୍ସିନ ଯେଉଁମାନେ ନେଇଥିଲେ, ଏ ଭିଡ଼ିଓକୁ ଭଲ କରି ଦେଖନ୍ତୁ, ଆଗରୁ ସଜାଗ ରୁହନ୍ତୁ, କ'ଣ କ'ଣ ଘଟିବ, କ'ଣ କ'ଣ ନ ଘଟିବ। ଏବେ ଘୋର କଳିକାଳ, ବହୁତ ବିପତ୍ତି, ଯାହାକି ମାଳିକାରେ ଲେଖା ଅଛି ବହୁତ ସାରା ମହାମାରୀ ଆସିବ, ଅଚିହ୍ନା ରୋଗ ଆସିବ। ଇଏ ବି ଆମକୁ ମୋଦି ସରକାର ଇଞ୍ଜେକ୍ସନ ଦେଇକି ଅଚିହ୍ନା ରୋଗରେ ଆମକୁ ପରିଣତ ବା କରୁଛନ୍ତି କି ନାହିଁ, ଆପଣମାନେ ଠିକ ଏଇ ନ୍ୟୁଜଟା ଦେଖିଲା ପରେ ଜାଣିପାରିବେ। ଚାଲନ୍ତୁ, ଟିକେ ନ୍ୟୁଜ ଟିକେ ଚାଲନ୍ତୁ, ହାଲକେଇକି ନଜର ପକେଇବା ଏଇ କୋଭିଡ ଉପରେ। ଚାଲନ୍ତୁ ଟିକେ ଇଏ ଦେଖନ୍ତୁ।
ଏହି ଫାର୍ମା କମ୍ପାନୀ ନିଜ ଟିକାକୁ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ କୋଭିସିଲ୍ଡ ଏବଂ ଭାକ୍ସଜେଭ୍ରିଆ ନାମରେ ବିକ୍ରି କରିଥିଲା। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଭାରତରେ ଏହି ଟିକା ବହୁଳ ଭାବେ ବ୍ୟବହୃତ ହୋଇଥିଲା। ଆଉ ଏବେ ଏହି ଟିକା ଯୋଗୁଁ ଟିଟିଏସ୍ ଭଳି ସାଇଡ୍ ଇଫେକ୍ଟ ଦେଖାଯାଉଛି ବୋଲି ଜଣାପଡ଼ିଛି। ଟିଟିଏସ୍ରେ ଶରୀରରେ ରକ୍ତ ଜମାଟ ବାନ୍ଧିଥାଏ, ଯେଉଁଥିପାଇଁ ମସ୍ତିଷ୍କ ଏବଂ ହାର୍ଟରେ ବ୍ଲଡ କ୍ଲଟ୍ ହୋଇ ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ତେବେ ସୂଚନା ମୁତାବକ, ଜେନି ସ୍କଟ୍ ନାମକ ଜଣେ ବ୍ୟକ୍ତି ଏ ମାମଲାରେ ବ୍ରିଟେନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଷ୍ଟ୍ରାଜେନେକାର ଟିକା ନେବା ପରେ ସେ ବ୍ରେନ୍ ଡ୍ୟାମେଜର ଶିକାର ହୋଇଥିବା ଅଭିଯୋଗ ଆଣିଥିଲେ। କେବଳ ସେ ନୁହନ୍ତି, ତାଙ୍କ ବ୍ୟତୀତ ଆହୁରି କେତେକ ଲୋକ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ତେଣୁ ସେମାନେ କୋର୍ଟରେ ମାମଲା ରୁଜୁ କରିବା ସହ ଆଷ୍ଟ୍ରାଜେନେକା ଠାରୁ କ୍ଷତିପୂରଣ ଦାବି କରିଛନ୍ତି। ଫାର୍ମା କମ୍ପାନୀ ଏହି ସାଇଡ୍ ଇଫେକ୍ଟ କଥା ସ୍ୱୀକାର କରିସାରିଥିବାରୁ ଆହୁରି ଅନେକ ଲୋକ କ୍ଷତିପୂରଣ ଦାବି କରିପାରନ୍ତି ବୋଲି
ତାହେଲେ ଏଇଠି ଭିଡ଼ିଓକୁ ରଖିବା, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏଇଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ କିଛି ଲୁଚିଥିବା କଥା, କିଛି ହସିଥିବା କଥା ଆମେ ଆପଣଙ୍କ ସାମ୍ନାରେ ଆଣିକି ରଖିବୁ। ଚାଲନ୍ତୁ, ଟିକେ ନଜର ପକେଇବା ଏବେ ଭିଡ଼ିଓ ଉପରେ। ଏବେ ଭିଡ଼ିଓ ବନ୍ଦ କରିଯିବା, ପୁଣି ଦେଖା ହବ ଠିକ କାଲି ଏଇ ଟାଇମରେ, ଏଇ ସମୟରେ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।